ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆମେ ଆସିଯାଇଛୁ ଫଳମୂଳ ଟିକେ ନେଇ, ପଣା ସଂକ୍ରାନ୍ତି ପାଳନ ହେବ। ଆଉ ଭେରିଆ ଛକର ସଜାବଟ ଦେଖୁନ୍।
ଏଇଟା ଦେଖୁନ୍, ଆମେ କ୍ଲବ୍କେ ପଲେଇ ଆସିଲୁନ। କ୍ଲବ୍ରେ ହେବା ଆମର ପଣା ସଂକ୍ରାନ୍ତିର ସ୍ପେସିଆଲ୍ ଏପିସୋଡ଼, ଯେନ୍ଟାକି ପଣା ବି ହେବା ଆଉ ସାର୍ମାନେ ବି ସମସ୍ତେ ଆସିଛନ୍। ତ ନିନିଟା ଖେଲୁଥିଲା ଆଉ ସାର୍ମାନେ ବି ପଣା ବନଉଥିଲେ। ଆମେ ବି ଟିକେ ଫଲ ଫୁଲ କାଟି ଲାଗ୍ମା ଚାଲୁନ୍। ଆଉ ଏଇଟା ଦେଖୁନ୍, ତିଆରି ଚାଲିଛେ ପଣାର ଆଉ ପୂଜା ହେବା ଇହାଦିକା ଆଉ ରେଜଲ୍ଟ ବି ସେୟାର ହେବା। ଏନ୍ତା ଚାଲିଥିସି, ମଜାମସ୍ତି ଟିକେ ଟିକେ କରବାର୍ କଥା ବି। ଦେଖୁନ୍, ସ୍ପେସିଆଲ୍ ପଣା ଆମର୍ ରେଡ଼ି ହେଇଗଲାନ। ଆଉ ବେଲ୍ କିନି ଦୁଇଟା ପେଇଥିଲୁ ଯେ ଗୁଟେ କୁହି ଯାଇଥିଲା ଆଉ ଗୁଟେ ଭଲଟା ବାହାରିଲା ବେଲେ ଟିକେ ଆର୍ କେତେ ନେଇଯାଇଥିମା କେନ୍କେ ଏଟା କରିଦେମା ନ ବୋଇଲେ। ଆଉ ଦେଖୁନ୍, ପୂଜା ବି ଷ୍ଟାର୍ଟ ହେଇଗଲାନ ଇହାଦେକା। ପୂଜା ସରିଗଲା, ସମସ୍ତେ ପୂଜା ପାଠ ବି କରାହେଲା। ଆର୍ ଏଇଟା ଦେଖୁନ୍, ଭୋଗ ଲଗା ହେଲା ଆଉ ପଣା ବି ଭୋଗ ଲଗା ହେବା ଆଉ ତାପରେ ସମସ୍ତଙ୍କୁ ପଣା ଦିଆହେବା। ଆଉ ତାପରେ ସାର୍ମାନେ କିଛି କିଛି କହେସନ୍ ବି, ଶୁନ୍ମା ରେଜଲ୍ଟ ମାନେ ବି ଟିକେ।
କ୍ଲାସ୍ ମାନେ ବନ୍ଦ ହେବା, ସ୍କୁଲ ସକାଳ ପଢ଼ା ବନ୍ଦ ହେଇଯିବା। ସକାଳ ପଢ଼ା ବନ୍ଦ ହେଲେ କି ସମସ୍ତେ ଇନକେ ଆସୁ, ନିଜର ହେଲ୍ଥକେ ଦେଖମା ବେଲେ ଯାଇକି ସବୁ ଭଲ ହେବା। ଆଉ ଇନୁ ଆମର ବହୁତ ବଢ଼ିଆ ବଢ଼ିଆ ରିଜଲ୍ଟ ମାନେ ହେଇଛେ। ତ ମୁଇଁ ଡାକିମି ଜଣେ ଜଣେ ଯେ ଆମର ଇନୁ ଯେନ୍ ବଢ଼ିଆ ବଢ଼ିଆ ରିଜଲ୍ଟ ହେଇଛେ, ସେମାନେ ଟିକେ ନିଜର ରିଜଲ୍ଟ କହିବେ ଯେ କାଣା ହେଇଥିଲେ ଆଉ କେନ୍ତା କରି ଅଛନ୍ ବୋଲି। ତ ପହିଲା ଆମର ସିନିୟର ସମସ୍ତଙ୍କୁ ଆମେ ପହିଲା ମୁଇଁ ଲୋକନାଥ ଦାକେ ଡାକିମି ଯେ ତାଙ୍କର ଟିକେ କିଛି କହିବେ।
ତାରପରେ ସାଙ୍ଗେ ସାଙ୍ଗେ ମେମ୍ବରସିପ୍ ନେଲି। ମେମ୍ବରସିପ୍ ନେଲା ପରେ ମୋତେ ଗୋଟେ ପର୍ସନାଲ କୋଚ୍ ପ୍ରୋଭାଇଡ଼ କଲେ ଯେ ଡେଲି ମୋତେ ସକାଳୁ 5, 5:30କେ ଉଠାସନ୍।
ଆମେ କ୍ଲବ୍ରେ କାମ ସାରିକିରି ପଲେଇ ଆସିଲୁ ଆମର୍ ପଦମପୁର ବଜରଙ୍ଗବଲି ଦଳର ସେବା ଦେଖବାର୍ ଲାଗି। ହନୁମାନ ଜୟନ୍ତୀ କେନ୍ତା ପାଳନ କରସନ୍ ଯେ ଟିକେ ଦେଖମା ଚାଲୁନ୍। ସବୁ ଭାଇ ଭଉଣୀମାନେ କିନି ଡିଜେ, ତାଲ, ଖୋଲ, ସବୁ ପ୍ରକାର ନାଚ ଗୀତ କରି କରି କିନି ଦେଖୁନ୍, ହନୁମାନ ବି କେଡ଼ିଟା ବାହାର କରେଇଛନ୍। ଆଉ ବହୁତ ବଢ଼ିଆ ସେ ପ୍ରସେସନ୍ କରିକିରି ରାମ ମନ୍ଦିର ଯାକେ ଯାଏସନ୍ ଆଉ ସେନ ପୂଜା ପାଠ ହେସି ଆଉ ତାପରେ ଭୋଗ ବି କରସନ୍। ତ ଆମେ ମନ୍ଦିର ଆଡ଼େ ନି ଯାଇନ, ଆମର୍ ଆଗକେ ଟିକେ ଯିବାର ଥିଲା ଆମେ। ତ ଏଠାନେ ଆମେ ଟିକେ ଆରାମସେ ଦେଖିଲୁ ଆମର୍ ପ୍ରସେସନ୍ଟା। ଆଉ କପସିଲା ଆମେ ଯଜ୍ଞ ଟିକେ ଦେଖିଯିମୁ। ଆଉ ଆଜ୍ଞା କହିଲେ କି ଯେଉଁ ଯଜ୍ଞ ଟିକେ ଦେଖି ହେମା, ପାଖେ ତ ଏ ବୋଲିକିରି। ଆରୁ ପଦମପୁର ପଡ଼ାଟେ ହିଁ ଏ କପସିଲା। ତ ଆମେ ସେନ୍କେ ଯାଇକରି କିନି ଯଜ୍ଞ ଟିକେ ଦେଖିକରି ଭୋଗ ଭୁଗା ଖାଇକରି ଆଇଲୁ। ନି ମାରଲେ ତ ଭୋଗ ଟିକେ ଖାଇକରି ଆଇଲୁ। ତ ଏଇଟା ବହୁତ ବେଲ୍ ପ୍ରସେସନ୍ ହେସି ବୋଇଲେ ବେଶୀ ବେଲ୍ ନି ଅଟୁନ ଯେଉଁ ଯଜ୍ଞ ଦେଖି ହେମା। ଆଉ ଛତିଶଗଡ଼ର ସେ ପୂନମ ଆସିଥିଲେ, ତ ସେ ବି ଦାଦା ଆସ ଆସ, ଟିକେ ଦେଖିକରି ଯିବ, ପାଖ୍କେ ତ ଆସିଛୁ ବୋଲୁଥିଲେ। ତ ଆମେ ତାଙ୍କର କୀର୍ତ୍ତନ ବି ଟିକେ ଦେଖିଲୁ ଆଉ ପଲେଇ ଆସିଲୁ। ତ ଚାଲୁନ୍ ଯିମା, ଛତିଶଗଡ଼ର ପ୍ରୋଗ୍ରାମ ବି ଟିକେ ଦେଖ୍ମା ଆଉ କପସିଲାର ଯଜ୍ଞକେ ଆଟେଣ୍ଡ କର୍ମା, ମହାପୁରୁ ଦର୍ଶନ କର୍ମା। ପାରୁଛ ନା ଠିକ୍ ବସେଇଦେମା, ଟିକେ ପଲାମା ଯା।